ଆଜି ଆମେ କଳା ଚଣାରେ କଟଲେଟ୍ ବନେଇବା, ଯେଉଁଟାକି ଆପଣ କହିପାରନ୍ତି ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ସ୍ନାକ୍ସ। ଏଇଟାକୁ ଆପଣ ସକାଳେ ବ୍ରେକଫାଷ୍ଟରେ ହଉ ନହେଲେ ଇଭିନିଂରେ ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରନ୍ତି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
କଳା ଚଣା କଟଲେଟ୍ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମ ଖଣ୍ଡେ କଳା ଚଣାକୁ, ଯେଉଁଟାକି ମୁଁ ଆକୁ ସିଝେଇକି ନେଇଛି। ଏଥିରେ ମୁଁ ଲୁଣ ହଳଦୀ କିଛି ବି ଆଡ଼୍ କରିନି। ତା ସାଙ୍ଗରେ ଏଠି ମୁଁ ନେଇଛି 3ଟା ବ୍ରେଡ଼ର ସ୍ଲାଇସ୍କୁ। ଏଠି ମୁଁ ଅଳ୍ପ କିଛି ପିଆଜକୁ କାଟିକି ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଏଠି ମୁଁ ନେଇଛି ଚିକେନ ମସଲାକୁ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ନେଇଛେ। ଏଠି ମୁଁ ନେଇଛି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଉ କିଛି ରିଫାଇନ୍ ତେଲକୁ ନେଇଛି।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏବେ ଆମେ ମିକ୍ସିଂ ଜାର୍ରେ ଏସବୁକୁ ମିଶେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। କିନ୍ତୁ ମନେ ରଖିବେ, ଏଥିରେ ଆପଣ ଜମା ବି ପାଣିକୁ ଆଡ଼୍ କରିବେନି, ସେମିତି ହିଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମିକ୍ସିଂ ଜାର୍କୁ ନେଇଯାଇଛି, ସେଥିରେ ଆମେ କଳା ଚଣାକୁ ପକେଇ ଦେଇଛେ, ପିଆଜକୁ ଦେଲି। ଏବେ ଏଥିରେ ମୁଁ ବ୍ରେଡ଼କୁ ପକେଇ ନେଉଛି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ ବାକି ସବୁ ମସଲା ଗୁଡ଼ିକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି ଆଉ ବିଲକୁଲ ଶୁଖା ମଧ୍ୟ ଅଛି, ଆପଣ ଏଠି ଦେଖିପାରୁଥିବେ। ତ ଏବେ ଏଟାକୁ ଆମେ କଟଲେଟ୍ର ସେପ୍ ଦେବା। ପ୍ରଥମେ ଆମେ ଏହାର ବଲ୍ସ ବନେଇ ନେବା, ଯେମିତି ଆମେ ଆଳୁ ଟିକ୍କି ପ୍ରସ୍ତୁତ କରୁ ବିଲକୁଲ ସେଇଭଳିକା। ୟାକୁ ଆମେ କଟଲେଟ୍ର ସେପ୍ ଦେବା ଆଉ ତାକୁ ହାଲକା ହାତରେ ଆପଣ ଏମିତି ପ୍ରେସ୍ କରିନେବେ। ଆପଣଙ୍କର କେଉଁ ସାଇଜ୍ର ଏଇଟା ଦରକାର, ବଡ଼ ବା ଛୋଟ ସାଇଜ୍ର କଟଲେଟ୍। ଆଉ ଆପଣ ୟାକୁ ସାଇଡ଼୍ରୁ ଏମିତି ଟିକେ ସେଟ୍ କରିନେବେ। ଦେଖନ୍ତୁ, ଏଠି ଆମର ଗୋଟେ କଟଲେଟ୍ ବିଲକୁଲ ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଏଠି ଆମର ସବୁ କଟଲେଟ୍ ଗୁଡ଼ିକ ବିଲକୁଲ ରେଡ଼ି ହେଇସାରିଛି ଆଉ ବହୁତ ଇଜିଲି ମଧ୍ୟ ଏଇଟା ବନିଯାଏ। ଖାଇବା ପାଇଁ ଏହାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଏବେ ଏଟାକୁ ଆମେ ସେକିବା। ଆପଣ ଚାହିଁଲେ ଏଟାକୁ ଛାଣି ମଧ୍ୟ ପାରନ୍ତି, ମୁଁ କିନ୍ତୁ ଏଇଠି କମ୍ ତେଲ ୟୁଜ୍ କରିକି ଏଟାକୁ ଆମେ ସେକି ନେବା। ଦେଖନ୍ତୁ, ଏଠି ଆମର ସବୁ ଚଣା କବାବ ଗୁଡ଼ିକ। ତ ଦେଖନ୍ତୁ, ଏଠି ଆମ ସବୁ ଚଣା କଟଲେଟ୍ ଗୁଡ଼ିକ ବିଲକୁଲ ରେଡ଼ି ହେଇସାରିଛି। ତ ଏବେ ମୁଁ ଗ୍ୟାସକୁ ଅନ୍ କରିଦେଇଛି। ଗ୍ୟାସକୁ ଏବେ ମୁଁ ମିଡ଼ିୟମ୍ ଆଞ୍ଚରେ ରଖିଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ତେଲକୁ ଦେଇଦେବା ଆଉ ତେଲକୁ ଦେଇକି ତେଲକୁ ଆମେ ଚାରିଆଡ଼େ ଭଲସେ ଟିକେ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା କି ଆମର ଚଣା କଟଲେଟ୍ ବିଲକୁଲ ଲାଗିବନି, ଇଜିଲି ବାହାରିଯିବ। ତ ଆଗରୁ ବନେଇକି ରଖିଥିବା ଚଣା କଟଲେଟକୁ ଆମେ ଏଥିରେ ଦେଇଦେବା। ତ ଏବେ ଏଟାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଗୋଟେ ମିନିଟ୍ ପାଇଁ ରଖିବା। ଗୋଟେ ମିନିଟ୍ ହେଇସାରିବା ପରେ ଗୋଟେ ସାଇଡ଼୍ ଆର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ଏଟାକୁ ଆମେ ଆର ଗୋଟେ ସାଇଡ଼୍କୁ ଓଲଟି ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ଏବେ ଏଟାକୁ ଆମେ ଆର ପଟ ସାଇଡ଼୍କୁ ଓଲଟି ନେବା। ବଢ଼ିଆ କଲର୍ ମଧ୍ୟ ଏହାର ଆସିଛି, ଆପଣ ଦେଖିପାରୁଥିବେ। ତ ଏସବୁର ଉପରେ ଆମେ ଆଉ ଅଳ୍ପ ଟିକେ ତେଲକୁ ମଧ୍ୟ ଲଗେଇ ନେବା। ତାର ଉପରେ ଆମେ ଆଉ ଟିକେ ତେଲକୁ ବୁଲେଇ ନେବା, ଯାହାଦ୍ୱାରା କି ଏଇଟା ବହୁତ କ୍ରିସ୍ପି ହେବ। ତ ଦେଖନ୍ତୁ, ଏଠି ଆମର ସବୁ ଚଣାର କଟଲେଟ୍ ଗୁଡ଼ିକ ବିଲକୁଲ ରେଡ଼ି ହେଇସାରିଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇଟାକୁ ଏବେ ଆମେ ସର୍ଭ କରିବା। ଆପଣ ଏଠି ଦେଖିପାରୁଥିବେ କେତେ କମ୍ ଟାଇମ୍ରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ କେତେ ଇଜିଲି ଏଠି ଆମର କଳା ଚଣାର କଟଲେଟ୍ ବିଲକୁଲ ରେଡ଼ି ହେଇସାରିଛି। ଆପଣ ଏଇଟାକୁ ସ୍ନାକ୍ସ ଆକାରରେ ଖାଇପାରନ୍ତି, ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।